ଖୋଲୁଛି ସାଂସଦଙ୍କ ମଦ ସାମ୍ରାଜ୍ୟର ଗୁମର। ଜବତ ହେଲାଣି 454 କୋଟି 50 ଲକ୍ଷ ଟଙ୍କା, 60 କିଲୋ ସୁନା। 5 ଦିନ ହେଲା 25ଟି ମେସିନ୍ରେ ଟଙ୍କା ଗଣୁଥିଲେ 50 ଜଣ କର୍ମଚାରୀ। ଏବେ ବି ଜାରି ରହିଛି ଚଢ଼ାଉ। ଏତେ ନଗଦ ଟଙ୍କା ଜବତ କରିବା ଆୟକର ଇତିହାସରେ ରେକର୍ଡ। ମଦ ବ୍ୟବସାୟୀଙ୍କ ଘରୁ ଜବତ ଡାଏରୀ ଏବଂ ଲାପଟପ୍ ଉପରେ ତଦନ୍ତକାରୀ ସଂସ୍ଥାର ନଜର। କେଉଁଠୁ ଆସିଲା ପୁଳା ପୁଳା ଟଙ୍କା, ମିଳିପାରେ ସୁରାକ। ରାଞ୍ଚିରେ ସାଂସଦଙ୍କ ଠିକଣାରୁ ମିଳିଥିଲା 8 କୋଟି ଟଙ୍କା, ଡାଏରୀ, ଲାପଟପ୍, ପ୍ରିଣ୍ଟର ଏବଂ 3ଟି ଆଟାଟି। ପାରାଦୀପରେ ଜବତ କୋକେନ୍ ଘଟଣାରେ ନୂଆ ମୋଡ଼। ସମୁଦ୍ରରେ ବୁଡ଼ି କୋକେନ୍ ଖୋଜୁଛନ୍ତି ସ୍କୁବା ଡାଇଭର। ସୀମା ଶୁଳ୍କ ବିଭାଗର ଚଢ଼ାଉ ବେଳେ କ୍ରିଉ ମେମ୍ବର ସମୁଦ୍ରକୁ ଫୋପାଡ଼ି ଦେଇଥିବା ସନ୍ଦେହ। ଅଧିକ ପ୍ରମାଣ ଯୋଗାଡ଼ ପାଇଁ ଆଜି ଆସିପାରେ ଫରେନ୍ସିକ୍ ଟିମ୍। ଧାରା 370 ଉଚ୍ଛେଦ ଉପରେ ଆଜି ଆସିବ ସୁପ୍ରିମକୋର୍ଟଙ୍କ ରାୟ। ଉଚ୍ଛେଦ ନିଷ୍ପତ୍ତି ଠିକ୍ ନା ଭୁଲ, ରାୟ ଶୁଣାଇବେ 5 ଜଣିଆ ଖଣ୍ଡପୀଠ। ଡିସେମ୍ବର 5 ତାରିଖରେ ଶୁଣାଣି ପରେ ରହିଛି ରାୟ ସଂରକ୍ଷିତ। ସେପଟେ ଶୁଣାଣିକୁ ନେଇ ଘାଟିରେ କଡ଼ା ସୁରକ୍ଷା। 2019ରେ ହଟାଯାଇଥିଲା ଧାରା 370। ଛତିଶଗଡ଼ ପରେ ଆଜି ମଧ୍ୟପ୍ରଦେଶରେ ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀ ଚୟନ। ବିଧାୟକଙ୍କ ସହ ଆଲୋଚନା କରିବେ ପର୍ଯ୍ୟବେକ୍ଷକ। ରେସ୍ରେ ଅଛନ୍ତି ଶିବରାଜ ସିଂ ଚୌହାନ, ନରେନ୍ଦ୍ର ସିଂ ତୋମାରଙ୍କ ପରି ବଡ଼ ନେତା। ଆସନ୍ତାକାଲି ରାଜସ୍ଥାନରେ ବିଧାୟକ ଦଳ ବୈଠକ। ଧୀରେ ଧୀରେ ବଢୁଛି ଶୀତର ପ୍ରଭାବ। 24 ଘଣ୍ଟାରେ 2ରୁ 3 ଡିଗ୍ରୀ ଖସିଲା ରାତି ତାପମାତ୍ରା। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 11.3 ଡିଗ୍ରୀ ରେକର୍ଡ। 3 ଦିନ ମଧ୍ୟରେ ରାଜ୍ୟରେ ଅଧିକାଂଶ ସହରର ତାପମାତ୍ରା 15 ଡିଗ୍ରୀକୁ ଖସିବା ସମ୍ଭାବନା। ଏବଂ ଆଜିଠୁ ଆରମ୍ଭ ହେଉଛି ଦେବ ଦୀପାବଳି। 3 ଦିନର ଉତ୍ସବରେ ଲକ୍ଷାଧିକ ଦୀପରେ ଝଲସିବ ଶ୍ରୀକ୍ଷେତ୍ର। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ଛତିଶା ନିଯୋଗ ପକ୍ଷରୁ କରାଯିବ 1 ଲକ୍ଷ ଦୀପ ପ୍ରଜ୍ୱଳନ।